ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ପୁରୁଷ ଯେତେ ବଡ଼ ହଉ, ଯେତେ ବଳଶାଳୀ ହଉ, ଯେତେ ଧନଶାଳୀ ହଉ, ଯାହା ହଉନା କାହିଁକି, କିନ୍ତୁ ସତୀ ନାରୀର ଟୋପିଏ ଆଖିର ଲୁହ ଯଦି ଏ ପୁରୁଷ ଉପରେ ପଡ଼େ, ତା ସାମ୍ରାଜ୍ୟ ଛାରଖାର ହେଇଯାଏ। ଯଥା ରାବଣ ଉପରେ ସତୀ ନାରୀ ବେଦମତୀର ଅଭିଶାପ ପଡ଼ିଲା ଏବଂ ରାବଣ ଉପରେ ସତୀ ଜାନକୀଙ୍କର ଅଭିଶାପ ନିଶ୍ୱାସ ପଡ଼ିଲା। ଦେଖନ୍ତୁ ଆପଣମାନେ, ଏଡ଼େ ବଡ଼ ବୀର ହେଉଛି ରାବଣ। ବୀର ବୀର ପୁଅମାନେ, ବୀର ବୀର ନାତିମାନେ ତାର ଅଛନ୍ତି, ଏଡ଼େ ବଡ଼ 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 ଦେବତାମାନେ ଯାହା ପାଦରେ ଖଟୁଛନ୍ତି, କିନ୍ତୁ ନାରୀର ଟୋପେ ଆଖି ଲୁହ ପାଇଁ ତା ସାମ୍ରାଜ୍ୟ ଧୂଳିସାତ ହେବା ପାଇଁ ଯାଉଛି। ଏ ବାପା ମା ସବୁବେଳେ ମନେ ରଖିଥିବେ, ସତୀ ନାରୀର ଆଖି ଲୁହର ବହୁତ ପାୱାର ଥାଏ। ତେଣୁ କେବେ କୌଣସି ନାରୀ ପ୍ରତି ଅସତ୍ ଆଚରଣ କେବେ ବି କରନ୍ତୁ ନାହିଁ। ଆଦ୍ୱାରା ନିଜର ଏବଂ ନିଜ ପରିବାରର ହିଁ କ୍ଷତି ହେଇଥାଏ। ମନେ ରଖିଲେ ମଙ୍ଗଳ ହେବ।